ଦୁର୍ନୀତିର ଗନ୍ତାଘର ପାଲଟିଛି ସିଂହାରପୁର ପଞ୍ଚାୟତ। ବିଜେଡି ଶାସନ ସମୟରେ ପଞ୍ଚାୟତକୁ ଆସିଥିବା ଅର୍ଥକୁ ପଞ୍ଚାୟତ ସରପଞ୍ଚ କରୁଥିଲେ ଆଖିବୁଜା ଦୁର୍ନୀତି। ମୁହଁ ଖୋଲିଲେ ମିଳୁଥିଲା ଧମକ। ଶ୍ମଶାନ ଜମିରୁ ହଜାର ହଜାର ଟ୍ରିପ୍ ମାଟି ଖୋଳି ଖାଇଦେଲେ ଲକ୍ଷାଧିକ ଟଙ୍କା। ଶ୍ମଶାନକୁ କରିଦେଲେ ପୋଖରୀ। ଶବ ଦାହ କରିବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ରାଜ୍ୟ ସରକାର ବିଧାୟକ ପରିବର୍ତ୍ତନ ପରେ ଏବେ ଦୁର୍ନୀତି ପେଡ଼ି ଖୋଲିବା ଆରମ୍ଭ ହୋଇଛି। ବିଜେଡି ଶାସନ ସମୟରେ ପଞ୍ଚାୟତର ସରପଞ୍ଚ ସ୍ଥାନୀୟ ବିଡିଓ ତହସିଲଦାରଙ୍କ ସହିତ ମିଶି ସରକାରଙ୍କ ଯୋଜନାର ଅର୍ଥକୁ କରିଛନ୍ତି ହରିଲୁଟ୍, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଜଗତସିଂହପୁର ବ୍ଲକ ସିଂହାରପୁର ପଞ୍ଚାୟତରେ। ପଞ୍ଚାୟତର ପୂର୍ବତନ ସରପଞ୍ଚ ବର୍ତ୍ତମାନ ସରପଞ୍ଚଙ୍କ ପ୍ରତିନିଧି ଧୀରେନ୍ଦ୍ର ବେହେରା ଗାଁରେ ଥିବା ଶ୍ମଶାନ ଜମିକୁ ଖୋଳି ମାଟି ନେଇ ନୂତନ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପକାଇଛନ୍ତି। ଏହି ପଞ୍ଚାୟତରେ ଆଜକୁ 15 ବର୍ଷ ହେଲାଣି ଚାଲି ଆସୁଛି ଅନ୍ଧାରୀ ଶାସନ, ତା ସହିତ ଇଂରେଜ ଶାସନ ପରି ଅତ୍ୟାଚାର। ମୁହଁ ଖୋଲିଲେ ମିଳୁଥିଲା ଧମକ। ସରକାର ପରିବର୍ତ୍ତନ ପରେ ଏବେ ଦୁର୍ନୀତି ବିଷୟରେ ମୁହଁ ଖୋଲିଛନ୍ତି ପଞ୍ଚାୟତବାସୀ। ପ୍ରଥମତଃ ସିଂହାରପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ନୂତନ ଗୃହ ନିର୍ମାଣ କାର୍ଯ୍ୟ ସିଂହାରପୁର ହାଇସ୍କୁଲ ପଡ଼ିଆରେ ବେଆଇନ ଭାବରେ ଜବରଦସ୍ତ ନିର୍ମାଣ କରିବା ସହିତ ନିକଟରେ ଥିବା ଶ୍ମଶାନ ଜମିରୁ ବେଆଇନ ଭାବରେ କୌଣସି ପରମିଶନ ନଥାଇ ଅମୃତ ସରୋବର ଯୋଜନା ନାମରେ ମାଟି ଖୋଳି ପଞ୍ଚାୟତ କାର୍ଯ୍ୟାଳୟ ପରିସର ପୋତିବାକୁ ନେଇ ପଞ୍ଚାୟତବାସୀ ବିରୋଧ କରି ବିଡିଓ ତହସିଲଦାରଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କଲେ ନାହିଁ। ଏବେ ବିଧାୟକ ସରକାର ବଦଳିବା ପରେ ବଦଳି ଯାଇଛି ପ୍ରଶାସନିକ ଅଧିକାରୀମାନଙ୍କ କାର୍ଯ୍ୟଶୈଳୀ। ଏଠି ପ୍ରଶ୍ନ ଉଠୁଛି, ଶ୍ମଶାନ ଜମିରୁ ମାଟି ଉଠାଇବାକୁ ପରମିଶନ ଦେଲା କିଏ? କାହା ଇଙ୍ଗିତରେ ଶ୍ମଶାନ ଜମିରୁ ମାଟି ତାଡ଼ିନେଲେ ସରପଞ୍ଚ ପ୍ରତିନିଧି? ଖୋଳାଯାଇଥିବା ଶ୍ମଶାନରେ ଲୋକମାନେ ଶବଦାହ କରିବେ କେଉଁଠି? ଦ୍ୱିତୀୟ, ନୂତନ ଭାବରେ ନିର୍ମାଣ କରାଯାଇଥିବା ପଞ୍ଚାୟତ କାର୍ଯ୍ୟାଳୟ ଜାଗାଟି କାହା ନାମରେ ରହିଛି? ଯଦି ଏହା ସ୍କୁଲ ନାମରେ ପଟ୍ଟା ରହିଛି, ତେବେ ସେହି ସ୍ଥାନରେ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ କରିବାକୁ ଅନୁମତି ଦେଲା କିଏ? ଏହି ବିଷୟରେ ପଞ୍ଚାୟତବାସୀ ଜଗତସିଂହପୁର ତହସିଲଦାରଙ୍କୁ ଭେଟିଥିଲେ। ହେଲେ ପଞ୍ଚାୟତରେ ଆସନ୍ତା ମାସରେ ଜନଶୁଣାଣି ଶିବିର କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତହସିଲଦାର କହିଥିଲେ। ତେବେ ପ୍ରଶାସନ ପକ୍ଷରୁ ଏହାର ତଦନ୍ତ କରାଯାଇ ସରକାରଙ୍କ ପକ୍ଷରୁ ପଞ୍ଚାୟତକୁ ବିଭିନ୍ନ ଯୋଜନାରେ ଆସିଥିବା ଅର୍ଥକୁ ମିଥ୍ୟା ବିଲ୍ କରି ହରିଲୁଟ୍ କରିଥିବା ସରପଞ୍ଚଙ୍କ ପ୍ରତିନିଧି, ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ଏଥିରେ ସମ୍ପୃକ୍ତ ଥିବା ଅଧିକାରୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଞ୍ଚାୟତବାସୀ ଦାବି କରିଛନ୍ତି।
ଆଜ୍ଞା, ମୋ ନାଁ ରଶ୍ମିରଞ୍ଜନ ସାହୁ, ମୁଁ ସିଂହାରପୁର ବାସିନ୍ଦା। ଆମ ସିଂହାରପୁରରେ ଦୁଇଟା ଶ୍ମଶାନ ଜମିର ମାଟି ହଜାର ହଜାର ଟ୍ରିପ୍ରେ ଉଠି ଅନ୍ୟତ୍ର ସ୍ଥାନାନ୍ତରିତ କରାହେଇଛି, ଯେଉଁଟା ସମ୍ପୂର୍ଣ୍ଣ ବେଆଇନ ଭାବରେ କରାହେଇଛି। ସରପଞ୍ଚ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭଙ୍କ ମତରେ ସେମାନେ ଏହାକୁ ଅମୃତ ସରୋବର କରିବେ ବୋଲି କହିଛନ୍ତି, କିନ୍ତୁ ଅମୃତ ସରୋବରରେ ପ୍ରଥମେ ଡି ରିଜର୍ଭେସନ୍ କରାଯାଏ ଜମିକୁ। ଯେଉଁ ଜମିକୁ ଏପର୍ଯ୍ୟନ୍ତ ଡି ରିଜର୍ଭେସନ୍ ନ କରି ତାକୁ ଶ୍ମଶାନ ଜମି ବର୍ତ୍ତମାନ ରଖିତ ଥିବା ସମୟରେ ତାକୁ ସମ୍ପୂର୍ଣ୍ଣ ମାଟି ଉଠା ହେଇଯାଉଛି, ଯେଉଁଗୁଡ଼ାକୁ ୱାର୍କ ଅର୍ଡ଼ର ବିଡ଼ିଓ ଏବଂ ତହସିଲଦାର ଦେଇଛନ୍ତି। କିନ୍ତୁ ଜମିର ଡି ରିଜର୍ଭେସନ୍ ଯେଉଁଗୁଟା ଅଛି ନିୟମ, ଯେଉଁ ଡି ରିଜର୍ଭେସନ୍ ଆକ୍ଟରେ କଲେକ୍ଟର ତାକୁ ଆପ୍ରୁଭ୍ କରିବା କଥା, ସେକୁ କରିନାହାନ୍ତି। ଏମାନେ ବିଡ଼ିଓ ଏବଂ ତହସିଲଦାର ମାନେ ଏମାନେ କ'ଣ କରିଛନ୍ତି ନା ତାଙ୍କୁ ୱାର୍କ ଅର୍ଡ଼ର ଦେଇଛନ୍ତି, ଯାହାଫଳରେ ସେ ତାକୁ ମାଟିଟାକୁ ଚୋରେଇକି ସମ୍ପୂର୍ଣ୍ଣ ରାତାରାତି ଉଠେଇ ନେଇଯାଇଛି, ଯାହା ଗ୍ରାମବାସୀଙ୍କ ପାଇଁ ବହୁତ ଅସୁବିଧା କରୁଛି। ଶବ ଦାହ କଲାବେଳେ ସେମାନେ ବହୁତ ଅସୁବିଧାରେ ପରିଣତ ହେଉଛନ୍ତି। ପାଖାପାଖି ଗୋଟିଏ ପୋଖରୀ ଖୋଳି ଦେଇଛି, ଯାହାକୁ ଏବେ କ୍ଷୀରଚନ୍ଦ୍ର ବେହେରା ମୃତ୍ୟୁବରଣ କଲାବେଳେ ତାହା ସମ୍ପୂର୍ଣ୍ଣ ଭାବରେ ଆମେ ବହୁତ ଅସୁବିଧାରେ ପଡ଼ି ସେ ଯେଉଁ ପୋଖରୀ ହେଇଛି ଶ୍ମଶାନ ବନ୍ଧରେ ତାଙ୍କୁ ଅନ୍ତ୍ୟେଷ୍ଟିକ୍ରିୟା କରିବାକୁ ପଡ଼ିଲା, ଯାହା ଅତ୍ୟନ୍ତ ଦୁଃଖଦାୟକ। ଆମର ଦାବି ଏଇ ଯେଉଁ ଅବହେଳା ଏବଂ ତହସିଲଦାର ବିଡ଼ିଓଙ୍କର ଯେଉଁ ଅବହେଳା ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ସମ୍ପୂର୍ଣ୍ଣ ଭାବରେ ସଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନା, ପବିତ୍ର ମୋହନ ସାହୁ, ମୁଁ ଏ ସିଙ୍ଗାରପୁରର ବାସିନ୍ଦା। ଆଉ ଆମ ପଞ୍ଚାୟତରେ ଯେଉଁ ପ୍ରକାର ଦୁର୍ନୀତି ଚାଲିଛି 15 ବର୍ଷ ହେଲାଣି ଆଜ୍ଞା, ଜଗତସିଂହପୁର ଜିଲ୍ଲା ଭିତରେ ଏମିତି କୌଣସି ଗାଁରେ ଏମିତି ଦୁର୍ନୀତି ହେଇନି। ଗୋଟିଏ ଲୋକ, ସିଏ ଥିଲେ ସରପଞ୍ଚ, ସିଏ ଥିଲେ ସମିତି ସଭ୍ୟ, ତାଙ୍କ ସ୍ତ୍ରୀ ବର୍ତ୍ତମାନ ସରପଞ୍ଚ। ଏ ବିଜେଡ଼ି ସରକାର ଥିଲାବେଳେ ଆଜ୍ଞା ଏମିତି ଦବଦବା ତାଙ୍କର ଥିଲା, ବିଡ଼ିଓ ତାଙ୍କ ପକେଟରେ, ତହସିଲଦାର ତାଙ୍କ ପକେଟରେ, ସବୁ ଷ୍ଟାଫ୍ ତାଙ୍କ ପକେଟରେ। ସେ ପିସି ଦେଇକି ଏମିତି କାମ କରିଛନ୍ତି ଯାଇକି ଆଜ୍ଞା ଗୋଟେ ମଶାଣିରେ ଗୋଟେ ବିରାଟ ଏକ ପୁଷ୍କରିଣୀ ଖୋଲିଛନ୍ତି, ଶବ ପୋଡ଼ିବା ପାଇଁ ଜାଗା ନାହିଁ, ବିଲ୍ କରିନେଇଛନ୍ତି।
ତାପରେ ଏ ମଶାଣିଟାରୁ ବି ମାଟି ଉଠେଇ ନେଇ ଗୋଟେ ସ୍କୁଲର ଗୋଟେ ସଂରକ୍ଷଣ ଜାଗା, ସେଠି ଜବରଦସ୍ତ ଗୋଟେ ପଞ୍ଚାୟତ ଅଫିସ୍ ଖୋଲିବା ପାଇଁକି ସେଠି ଡିପିସ୍ ପତନ ଉଠାଇ ସେଠି ପ୍ରାୟ 1500 2000 ଟ୍ରିପ୍ ମାଟି ଦେଇ ଟ୍ରକ୍ ରଖିଛନ୍ତି। ଏମିତିଆ ଦୁର୍ନୀତି ହେଇଛି। ଆମ ପିଲାମାନେ ସବୁ ପ୍ରଶାସନକୁ ସାହାଯ୍ୟ ଲୋଡ଼ୁଛନ୍ତି।
କ'ଣ ଦାବି କରୁଛନ୍ତି?
ଆମେ ଆଜ୍ଞା ଦାବି କରୁଛୁ, ମଶାଣି ଯେମିତି ଗାଡ଼ ହେଇଛି ତାକୁ ପୋତନ୍ତୁ, ମାଟି ଆଣି ପୋତନ୍ତୁ, ଆମର ଏତିକି ଦାବି।
ଆଉ ସ୍କୁଲ ପଡ଼ିଆଟା ସମାନ ହଉ।
ଆଉ ସ୍କୁଲ ପଡ଼ିଆ ତ ସ୍କୁଲ ଜାଗାଟା, ସେ ଯଦି ପଞ୍ଚାୟତ ଅଫିସ୍ ଗୋଟେ ଭୁଲ ବଶତଃ କରିଛି, ସେଇଟା ବନ୍ଦ କରାଯାଉ ଆଉ ବନ୍ଦ।
ନାଇଁ, ଆଜି ସେ ଅଭିଯୋଗ ଗୁଡ଼ିକର ଜଏଣ୍ଟ ଜନଶୁଣାଣି ଥିଲା, ଯୁଗ୍ମ ଜନଶୁଣାଣି ଥିଲା। ତାର ଶୁଣାଣି ହେଇଯାଇଛି। ଜେଏମ୍ଓ ସାର୍ ନିଜେ ବି ଥିଲେ, ମୁଁ ବି ଥିଲି। ଆଉ ଉଭୟ ପକ୍ଷ ଗ୍ରାମବାସୀ ମାନେ କିଛି ଯେଉଁ ବି ଗ୍ରାମବାସୀ ଆସିଥିଲେ, ସେମାନେ ତାଙ୍କ ପକ୍ଷ ରଖିଲେ। ତାର ସେମାନେ ଅଲରେଡ଼ି ଲିଖିତ ଅଭିଯୋଗ ଦେଇଥିଲେ। ଆଉ ସରପଞ୍ଚ ଯିଏ ଆସିଥିଲେ, ସିଏ ବି ତାଙ୍କ ନିଜର ପକ୍ଷ ରଖିଛନ୍ତି। ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ବି ନିଜର ପକ୍ଷ ରଖିଛନ୍ତି। ଏ ସବୁଯାକ ପକ୍ଷକୁ ଆମେ ଦେଖିକି ଶୁଣିଲା ପରେ ଜେଏମ୍ଓ ସାର୍ ଆଉ ମୁଁ ନିଜେ ଏହା ଡିସାଇଡ଼୍ କଲୁ କି ଆମେ ତା ପାଇଁ 6ଟି ପଦକ୍ଷେପ ନେବାକୁ ସ୍ଥିର କରୁଛୁ। 6ଟି ପଦକ୍ଷେପକୁ ଆମେ ଲିଖିତ ଆକାରରେ ଗ୍ରାମବାସୀଙ୍କୁ ଜଣାଇଦେବୁ, ପ୍ଲସ୍ ଯିଏ ଯିଏ ପକ୍ଷ ଥିଲେ ସେମାନଙ୍କୁ ବି ଆମେ ଜଣାଇଦେବୁ। ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ସେଇ ହିସାବରେ ସେ 20 ତାରିଖ ପୂର୍ବରୁ ରଖିବେ ବୋଲି କହିଛନ୍ତି।
ଆମର ଦାବି ରହୁଛି, ସେ ଯିଏ ଏ ବିଷୟରେ ଖୋଳିଛି ବିନା ପରମିସନରେ, ସେ ଅମୃତ ସରୋବର ଯୋଜନା ହେଉ କି ଯେଉଁ ଯୋଜନା ହେଉ, ଯେହେତୁ ଆର୍ I ଥିଲେ, ଆର୍ I ଆଉ ତହସିଲଦାର ଥିଲେ ମୁଖ୍ୟ ରେଭିନ୍ୟୁର, ତାଙ୍କର ପରମିସନ୍ ନିଆଯାଏ ନାହିଁ, ତାହେଲେ ଏଇଟା ବେଆଇନ ଖନନ। ତେଣୁ ବେଆଇନ ଖନନ ହେତୁ ଯାହା ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଆମର ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ଏବଂ ଏମିତି ତା ଉପରେ ପେନାଲ୍ଟି କରାଯାଉ, ଭବିଷ୍ୟତରେ ସେ କୌଣସି ମଶାଣି ପାଖକୁ ଯେମିତି ନ ଯିବ ଖନନ କରିବା ପାଇଁ, ଆମର ଏଇଟା ଦୃଢ଼ ଦାବି ରହୁଛି।
କେବଳ ଏଇ ଶ୍ମଶାନ ଜମି ନା ଆଉ କିଛି ଦୁର୍ନୀତି ହେଇଛି?
ଆଉ ଦୁର୍ନୀତି ହେଇଛି, ସେଇଟା ବର୍ତ୍ତମାନ କଲେକ୍ଟରଙ୍କ
ସିଏ ଆଉ ଯିବ କଣ? ସିଏ ତ ଉଠି ପାରିବନି, ଯିବ କଣ?
ଆଉ ଦୁର୍ନୀତି ହେଇଛି, ଆଉ ଦୁର୍ନୀତି ହେଇଛି, ସେଇଟା କଲେକ୍ଟରଙ୍କ ଅଣ୍ଡର କନସିଡରେସନ୍ ଅଛି।
ଯିବ କଣ କହୁଛି?
ଯେତେବେଳେ ସେସବୁ ବିଷୟ ଆସିବ, ଆମେ ଆପଣଙ୍କୁ ଡାକିକି ଜଣାଇବୁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।